ଯାଜପୁର କୁଆଖିଆରେ ତହସିଲଦାର ଓ ବିଡିଓଙ୍କୁ ମାଡ଼ ମାମଲା। 3 ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ନିଜାମୁଦ୍ଦିନ ଲିଙ୍କ ଥିବା ନେଇ ଜିଲ୍ଲାପାଳଙ୍କ ସୂଚନା। 8 ଅଭିଯୁକ୍ତ ଗିରଫ। ଗୋପୀନାଥପୁର ଗାଁରେ 144 ଧାରା ଜାରି। ଗଞ୍ଜାମରେ କାଲିଠୁ ଲକଡାଉନ ନିୟମରେ ହେବ କୋହଳ। ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଗାଡ଼ିକୁ ମିଳିବ ଅନୁମତି। ସାମାଜିକ ଦୂରତ୍ୱ ପାଳନ ହେଉଛି କି ନାହିଁ ଯାଞ୍ଚ କରିବ ମନିଟରିଂ ସ୍କ୍ୱାଡ୍। କାଲିଠୁ ଖୋଲିବ ସରକାରୀ ଅଫିସ। ଜିଲ୍ଲାପାଳ, ଆରଡିସି, ତହସିଲ, ଆରଆଇ ଅଫିସ ଆସିବେ ସବୁ କର୍ମଚାରୀ। ରାଜସ୍ୱ ବିଭାଗ ଜାରି କଲା ନିର୍ଦ୍ଦେଶନାମା। ଗାଡ଼ି ଚଳାଚଳ ନିଷ୍ପତ୍ତି ହୋଇନଥିବା କହିଲେ ପରିବହନ ମନ୍ତ୍ରୀ। କରୋନା ଆକ୍ରାନ୍ତ ଚିହ୍ନଟ ପରେ ବାଲେଶ୍ୱର ସହରର 3ଟି ଅଞ୍ଚଳକୁ କରାଗଲା କଣ୍ଟେନମେଣ୍ଟ। 29 ନମ୍ବର ୱାର୍ଡ ପୁରା ସିଲ୍, 18 ଓ 28ରେ ଆଂଶିକ। ସବୁ ପ୍ରବେଶ ପଥକୁ ବନ୍ଦ କଲା ପ୍ରଶାସନ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରାଗଲା ଠାବ। ଭଦ୍ରକର 2 କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ 2 ଜୋନ୍ରୁ ହଟିଲା କଣ୍ଟେନମେଣ୍ଟ। ଚରମ୍ପା ଓ ଏରେଇରୁ ଅବାନ୍ଧାଚଳ କଟକଣା ପ୍ରତ୍ୟାହାର। ପୂର୍ବଭଳି ଲାଗୁ ରହିବ ଲକଡାଉନ ନିୟମ। ଜିଲ୍ଲାରେ ଦିନ 1 ପର୍ଯ୍ୟନ୍ତ ଖୋଲିଲା ବହି ଦୋକାନ। କରୋନା ହଟସ୍ପଟ ଭୁବନେଶ୍ୱରରେ ଚାଲିଛି ରାପିଡ ଟେଷ୍ଟିଂ। 20 ମିନିଟ୍ରେ ଜଣାପଡ଼ିବ ଫଳାଫଳ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି, ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସଙ୍କ ପ୍ରାଥମିକତା ଭିତ୍ତିରେ ହେବ ଯାଞ୍ଚ। କେବଳ ରାଜଧାନୀରେ 7 ଦିନରେ 5000 ନମୁନା ପରୀକ୍ଷା ପାଇଁ ଲକ୍ଷ୍ୟ। କରୋନା ସମୟରେ ଘର ମାଲିକଙ୍କ ବଦାନ୍ୟତା। 7 ଭଡ଼ାଟିଆଙ୍କ ଘରଭଡ଼ା ଛାଡ଼ କଲେ ଭୁବନେଶ୍ୱର ବରମୁଣ୍ଡାର ସୌଦାମିନୀ। ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। 500 ଟପିଲା ମୃତ୍ୟୁ ସଂଖ୍ୟା। 15,000ରୁ ଅଧିକ ଆକ୍ରାନ୍ତ। 24 ଘଣ୍ଟାରେ 36 ଜଣଙ୍କର ମୃତ୍ୟୁ, 1300 ଆକ୍ରାନ୍ତ। କରୋନା କବଳରେ ସାରା ବିଶ୍ୱ। 1,60,000 ହେଲାଣି ମୃତ୍ୟୁ ସଂଖ୍ୟା। ଆମେରିକାରେ ମଲେଣି 39,000, 7 ଲକ୍ଷରୁ ଅଧିକ ଆକ୍ରାନ୍ତ। ୟୁରୋପୀୟ ଦେଶରେ ସ୍ଥିତି ଉଦ୍ବେଗଜନକ। ସ୍ପେନ୍, ଫ୍ରାନ୍ସ, ଇଟାଲୀ ଓ ବ୍ରିଟେନରେ ବଢୁଛି ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା।